ତ ହ୍ୟାଲୋ ଗାଇଜ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ପିଭିଆର୍। ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ରିଣ୍ଟୁ କୁମାର ଆଉ ଭାଇ ବି ଅଛନ୍ତି, କହିଲେ ଭାଇ ବି ଅଛନ୍ତି। ତ ଆସନ୍ତୁ ଯିବା।
कौन है ये लोग?
ସୋ ଏ ଲୋକେସନ୍ ହେଉଛି ଉତ୍କଳ ଗ୍ୟାଲେରିଆର ପିଭିଆର୍। ସେଇଠି ଆମେ ଆସିଛୁ ଫିଲ୍ମ ଦେଖି। ରାତି ସମୟ ହେଇଛି 9ଟା 10, 9ଟା 20ରେ ଶୋ। Let's go. Deepavali ପାଇଁ ପୁରା ସଜା ହେଇଛି ତ ଭୟଙ୍କର। ଦିଅ ଦିଅ ଦିଅ, ଉଠେଇଦେବା ଦିଅ। ଭାଇଙ୍କର ଫଟୋ ଉଠେଇବା ପାଇଁ ମନ ହେଲାଣି ଦେଖିକିରି ଜାଗା।
इतने तेजस्वी लोग हैं हमारे पास।
ଭୟଙ୍କର ସଜା ହେଇଛି ଦୀପାବଳି ପାଇଁ। ୱାଓ, ଅନ୍ଧାରିଆ ବୋଲା ହଉଛି। କୁଆଡ଼େ ଗଲା ପିଭିଆର ଉପରକୁ? ସୋ ଆଜି ଯୋଉ ପ୍ଲାନ୍ଟା ହେଇଛି, ପ୍ଲାନ୍ଟା ଆମ ଭାଇ ଦେଇଛନ୍ତି, ହବ ଟାଇଗର ଥ୍ରୀ ଦେଖିବା ହବ ବୋଲି। ହଠାତ୍ ପ୍ଲାନ୍, ମାନେ 8ଟା 45ରେ ମୋତେ କଲ୍ ଆସିଲା, 9ଟା 20ରେ ଶୋ। ଆଉ କ'ଣ ଭାଇ କହୁଛନ୍ତି, କାଚ ଭାଙ୍ଗି ଜଣେ ପ୍ୟାଣ୍ଟ ସାର୍ଟ ନେଇଯିବା। ଏଇଠି ବଢ଼ିଆ ବଢ଼ିଆ କୁର୍ତ୍ତା ଗୁଡ଼ା ଅଛି, ଭୟଙ୍କର ରେଟ୍ ଥିବ କିନ୍ତୁ ନାଇଁ, ୟାକୁ ଛୁଇଁ ପାରିବନି।
ଲଜ୍ଜା।
ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ନୁହେଁ ସେ ଜିନିଷ। Ready PVR. Security scan. କଣ କରୁଛ ଭାଇ? ସିଷ୍ଟମଟା ଦେଖି ଗୋଟେ ସୁଇଚ୍ ଅଛି, ବାସ୍। କି ପାଣି ପିଇବା ଷ୍ଟାଇଲ, ବା! ପପକର୍ନ ଭୟଙ୍କର ରେଟ୍। ତ ଆମେ ତିନି ଜଣ ବର୍ତ୍ତମାନ ୱେଟ୍ କରିଛୁ କେତେବେଳେ ଫିଲ୍ମ ଚାଲିବ ବୋଲି। ଆକ୍ଚୁଆଲି ସମୟ ହେଇଗଲାଣି, ହେଲେ ଭିତରକୁ ଏଣ୍ଟ୍ରି କରୁନାହାନ୍ତି।
ଏଣ୍ଟ୍ରି ନାହିଁ, ଶୋ ଚାଲିଛି ବାହାରେ।
9ଟା 20 ଟାଇମ୍ ଥିଲା, ଶୋ ସରିନି।
Hey, y'all, come look at this.
PVR ର ଟଏଲେଟ୍ ଏରିଆ, ବାପରେ, ସେନ୍ସର ଲାଗିଛି, ଖାଲି ହାତ ଦେଖେଇଲେ ପାଣି ବାହାରିଯିବ। ଆଉ କ'ଣ କରିବେ? ହଁ କି? ଆମେ ଆସି ପହଞ୍ଚେ 9ଟା 20 ସବୁ, କିନ୍ତୁ ଆରମ୍ଭ ହେଇନି। ଅନ୍ଧାରରେ ସମସ୍ତଙ୍କୁ ବସେଇ ଦେଇଛନ୍ତି। ଅନ୍ଧାରରେ ସେମାନେ ସବୁ ବସିଲେ। ଏଇ ଦେଖନ୍ତୁ କେତେ ସୁନ୍ଦର ପିଭିଆର ଭିତରଟା, ଇଣ୍ଟେରିୟର ମସ୍ତ ଅଛି। ତିନି ଜଣ ଯାକ ଉପରେ ବସିଲୁ ଅନ୍ଧାରରେ, ପୁରା ଅନ୍ଧାର, କିନ୍ତୁ ଏମିତି ଶୀତ, ବାପରେ। ଏଟା କାଲି ଓପନିଂ ହେଇଛି ପିଭିଆରଟା, ଆଉ ଦୀପାବଳିରେ ହିଁ ଏଇଟା ଓପନିଂ ହେଇଛି। ଟାଇଗର ଥ୍ରୀ ଦେଖିବା ପାଇଁ ଆମେ ବସିଛୁ, କିନ୍ତୁ ଆରମ୍ଭ ହେଇନି ସୋ। ଏକ୍ସପଲ୍ସ ଭଳିଆ ଦେଖାଯାଉଛି, ନୁହେଁ କି?
डायनामिक्स तेजी से बदल रहे हैं।
ନାଇଁ।
टेररिज्म नए रुख ले
ସ୍କ୍ରାମଟା ଭଳିଆ ଦେଖାଯାଉଛି। 10ଟା 41 ଇଣ୍ଟରଭାଲ। ଏଠୁ ଇଣ୍ଟରଭାଲ କେମିତି କ'ଣ ଲାଗିଲା?
ବହୁତ ବେକାର ଲାଗିଲା।
ବହୁତ ବେକାର, ଖାଲି ଡିସ୍କସନ୍ ଟାଇମ୍ ଯାଉଛି ନାଇଁ କି?
ऑलवेज ये म्यूजिक बजाना जरूरी था। दो चीजें मुझसे बिना प्लेलिस्ट होती नहीं। सिर्फ तुम ही कर सकते हो कबीर।
A few moments later.
So finally film the end. See, the time is. Current ବାବୁ, ଫଟୋ ଉଠାଉଛ? ଉଠା ଉଠା। ଫାଇନାଲି ଫିଲ୍ମ ଏଣ୍ଡ, ସମୟ 12ଟା 20। ରିଣ୍ଟୁ, ଫିଲ୍ମ କେମିତି କ'ଣ ଲାଗିଲା କି?
ଚଳିବ।
ଚଳିବ ନା? ସବୁଠୁ ମେନ୍ ଭଲ ଲାଗିଲା ଗୋଟେ ଲାଷ୍ଟ ଯୋଉ ଟ୍ୱିଷ୍ଟଟା ଅଛି।
କୋଉ ଟୁଇଷ୍ଟ କହିଲ?
ଆମର ହ୍ରିତିକ ରୋଶନ ଏଣ୍ଟ୍ରି କରୁଛି ନେକ୍ସଟ।
ସେଟା ତ ମୁଁ ଜାଣିଥିଲି।
ଜାଣିଥିଲ? ଆଗରୁ ଷ୍ଟୋରି ଶୁଣି ଦେଇଛ?
ଷ୍ଟୋରି ଶୁଣିନି।
ଏଇ ସିନ୍ଟା ଜାଣି ଦେଖିଲ?
ସ୍ପାଇ ୟୁନିଭର୍ସ ନା?
ଏଇ ସିନ୍ଟା ଭୟଙ୍କର ହେଇଛି। ଲାଷ୍ଟ ସିନ୍ଟା ନିହାତି ଦେଖିବେ। ୱାଓ, ସେ ଆଗରେ ବଢିଆ ମିରର ଅଛି। ହଁ, ସୋ ଓଭରଅଲ୍ ଫିଲ୍ମ ଏକ୍ସପିରିଏନ୍ସ ଭଲ ଲାଗିଲା। ଏତେ ରାତିରେ ମୁଁ ଆଜି କିଏ ଫିଲ୍ମ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିଲି ଏତେ ରାତିରେ। ତ ଆପଣମାନେ ବି ଆସନ୍ତୁ।
ଖାସ କରି ପିଭିଆର କୁ ଏନ୍ଜୟ କରନ୍ତୁ।
ହଁ, ପିଭିଆର ବି ଏନ୍ଜୟ କରନ୍ତୁ। ଏ ରିଣ୍ଟୁ, ମତେ ଗୋଟେ କଥା କୁହ, ମଲ୍ଟିପ୍ଲେକ୍ସ ଫିଲ୍ମ ଦେଖିବା ଆଉ ଆମେ ସାଧାରଣ ହଲ୍ରେ ଦେଖିବା, ମାନେ ଆମର ଏଇଟା ମହାରାଜା।
ସାଧାରଣ ହଲ, ତାକୁ ସିଙ୍ଗଲ ସ୍କ୍ରିନ୍।
ସିଙ୍ଗଲ ସ୍କ୍ରିନ୍, ହଁ।
ସେଇଥିରେ ଲୋକ ଅଧିକା ଥାନ୍ତି। ବଡ ସ୍କ୍ରିନ୍।
ହଁ, ହଁ।
ମଜା ଭଲ ଲାଗେ। ଲାଗିବ ତ ମୁଁ ଥିଏଟରକୁ ଆସିଛି।
ମଜା ଲାଗେ।
ଏଇଠି ଟିକେ ପଇସା ଥିବାର ଅଛି। ପପକର୍ନ କିଣିବା ପାଇଁ 500 1000 ଟଙ୍କା ଥିବାର ଅଛି।
ସେତିକି।
2 ଟଙ୍କା ଧରିବ, ଏଇଠି ଆସିବ।
क्यों हिला डाला ना?
ନହେଲେ ଆଉ କିଛି ଡିଫରେନ୍ସ ନାହିଁ ସେଠି ତ ମନେ ମଜା ଲାଗେ।
ନା। ଡିଫରେନ୍ସ କଣ କହିଲ, ମଜା ଲାଗେ। ସାଉଣ୍ଡ କ୍ୱାଲିଟି ଭଲ ଏଇଠି। ଆଉ ସେ ଯୋଉ ଟିକେ ଭଲ।
ମତେ ତ କିନ୍ତୁ ଡାର୍କ ଡାର୍କ ଲାଗିଲା।
ଡାର୍କ, ମତେ ତ ପିଭିଆର ସ୍କ୍ରିନ୍ ସିନା କହୁଛନ୍ତି, କିନ୍ତୁ ପିଭିଆର ଆଉ ଆଇନକ୍ସ ସେଟା ମିଶିକି କୋଲାବରେ କରିଛନ୍ତି। ସାଉଣ୍ଡ କ୍ୱାଲିଟି ତ ଭଲ ଲାଗିଲା।
ଭଲ ଲାଗିଲାନି, ହଁ।
ନା, ଭଲ ଲାଗିଲାନି।
ଖାଲି ନାଁଟା ପିଭିଆର, ନହେଲେ ମୁଁ ତ କହିବାର ମହାରାଜା ସିଙ୍ଗଲ ସ୍କ୍ରିନ୍ ହେଲେ ବି ଭଲ ଲାଗୁଥିଲା। ଏଠି ସାଉଣ୍ଡ ଭଲ ଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆଜି ଇନୋଗ୍ରେଟ୍ ହଉଛି ବୋଧେ। କାଲି ପୂଜା ହେଇଥିଲା, ଆଜି ଇନୋଗ୍ରେଟ୍ ହେଲା।
ପିଭିଆର।
ହଁ, ଆଜି ତ ମୁଁ ଜାଣିନଥିଲି ଏଇଟା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତ ଭଲ ଲାଗିଲା।
ହଁ, ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ପିଭିଆର କେମିତି କ'ଣ ଲାଗେ। ମାନେ କାଲି ଖୋଲିଲା, ଆଜି ଆମେ ଏଣ୍ଟ୍ରି କରିଛୁ। ସୋ ଭୁବନେଶ୍ୱରରେ not sponsored but free.
ଆମକୁ କିଏ କରିବ?
ଆମ କେହି ଟଙ୍କାଟେ ଦେବେନି। କେମିତି କ'ଣ ଲାଗିଲା ଫିଲ୍ମ କହିଲ, ଟିକେ ରିଭ୍ୟୁ ଟିକେ ଦେଇଦିଅ ଆମ ଦର୍ଶକମାନଙ୍କୁ।
ଚଳିବ, ଠିକ ଅଛି।
ସବୁଠୁ ମଜା ଲାଗିଲା କୋଉ ପାର୍ଟଟା?
ଶାହରୁଖ ଖାନ।
ଶାହରୁଖ ଖାନ। ଯାହା ଭାଇ, ଶାହରୁଖ ଖାନ ସିନ୍ ଗଲା। ତମକୁ?
ମତେ ଫିଲ୍ମ ଭଲ ଲାଗିଲାନି ଭାଇ।
ଫିଲ୍ମ ଭଲ ଲାଗିଲାନି?
ଲିଓଟା ଆଠୁ ଭଲ ଲାଗିଥିଲା।
କୋଉଟା?
କିନ୍ତୁ ଫାର୍ଷ୍ଟ ହାଫ୍ ଟା ପୁରା ବୋର୍ ଥିଲା ଭାଇ।
ହଁ ବା, ଫାର୍ଷ୍ଟଟା ପୁରା ବୋର୍, ହଁ।
ସେକେଣ୍ଡ ହାଫ୍ ଟା ହଁ ଦେଖିଲା ଭଳିଆ ଲାଗିଲା। କିନ୍ତୁ ୟା ଅପେକ୍ଷା ଲିଓଟା ଦେଖିବ, ପ୍ରତି ମିନିଟରେ ଦେଖୁଥିବ।
ସୋ ଗାଇଜ, ଏଇଠି ଆମେ ରହିଲୁ, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ଟାଟା, ଗୁଡ୍ ନାଇଟ୍। ଆପଣ ଭାବୁଥିବେ ଏଇଟା କୁହୁଡ଼ି, ଆକ୍ଚୁଆଲି ଏଇଟା କୁହୁଡ଼ି ନୁହଁ, ଏଇଟା ହେଉଛି ଦୀପାବଳିର ବାଣ ଫୁଟିଲା ପରେ ଏତିକି ବାରୁଦରେ ଭରପୁର ହେଇଯାଇଛି ଭୁବନେଶ୍ୱର ସହର। ଜଣା ନାହିଁ ଇଏ କେତେ ଦିନ ଲାଗିବ କ୍ଲିନ୍ ହେବା ପାଇଁ, କିନ୍ତୁ ପଲ୍ୟୁସନ୍ କହିବାକୁ ଗଲେ ଆମେ ହିଁ କରୁଛେ।